ଯାଜପୁର ସହରରେ ଫୁଟିଲା ଗୁଳି,ମୃତ୍ୟୁ ସହ ସଂଗ୍ରାମ କରୁଛି ଯୁବକ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ। ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗତକାଲି ରାତିରେ ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଅଭିଯୁକ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ବେଳେ ଗୁରୁତର ସୌମ୍ୟରଞ୍ଜନ ସାମଲକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏବଂ କିଏ କେଉଁ କାରଣରୁ ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ସକାଳୁ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ଟେକ୍ନିକ୍ ଯାଞ୍ଚ କରୁଛି ସାଇଣ୍ଟିଫିକ। କିଏ ଏବଂ କେଉଁ କାରଣରୁ ଏହି ଗୁଳିକାଣ୍ଡ କରାଯାଇଛି, ତାହାକୁ ନେଇ ଯାଜପୁର ପୋଲିସର ଜାରି ରହିଛି ତଦନ୍ତ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦାସ। ଦେଖିବେ, ଯୋଉ ଆଜି ମୁଁ ତ ଏଇ ଯୋଉ ଦୁଃଖଦ ଘଟଣା, ମାନେ ଲୋମ ଟାଙ୍କୁରା ଘଟଣା ମୁଁ ବର୍ତ୍ତମାନ ଶୁଣିକି ମତେ ଭାରି ଇଏ ଲାଗୁଛି। ଏଇଭଳି ଜାଗାରେ ଯଦି ଏଇଭଳିଆ ଘଟଣା ହୁଏ, ଏଠି ମାନେ ଯାଜପୁରରେ କେବେ କେହି ଚାପୁଡ଼ା ମାରିବାର ମୁଁ ଖବର ପାଉନଥିଲି, କିନ୍ତୁ ଆଜି ଦିନରେ ଗୁଳି ଫୁଟିକି ମୃତ୍ୟୁ ସହିତ ସଂଘର୍ଷ କରି ଗୋଟେ ଯୁବକ ଏଠୁ ଆମର କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ଏଇଟା ଭାରି ସ୍ପର୍ଶକାତର ଘଟଣା। ଆକୁ ଦେଖି ମାନେ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା। ତେଣୁ ଆମେ ଅନୁରୋଧ କରିବା, ଏଇ ଯୋଉ ଆମର ଲୋକଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏସବୁ ଇଏ ଆମର ପୋଲିସ ସଜାଗ ରହି ଟିକେ ୟାକୁ ମାନେ ଇଏ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତୁ। ଏଥିରେ ଆମେ ଜନସାଧାରଣ ଉପକୃତ ହବୁ। ଏଇ ଯୋଉ ଘଟଣାକୁ ଦେଖିଲେ ଆମକୁ ଛୁଆ ପିଲାଙ୍କୁ ନେଇକି ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି। ଆମେ ଯଦି କାଳିମେଘା ଭଳି ଜାଗାରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ଆମେ କେତେ ଦୂର ସୁରକ୍ଷିତ ଯାଜପୁରରେ? ଆମେ ସେଇଟା ନିଜକୁ ସୁରକ୍ଷିତ ମନେ କରୁ।
ଶେଖ ସାହାଜୁଦ୍ଦିନ। ତ ରାତି ସାରା କାଲି ଶୋଇପାରିନୁ, ଏହା ପୁରା ଭୟଭୀତ। ଯାଜପୁର ସବୁଠୁ ସୁରକ୍ଷିତ ସ୍ଥାନ ବୋଲାଉଥିବା ଇଏ କାଳିମେଘା ଏବଂ ଗରିଆପୁର ଅଞ୍ଚଳ, ଯାହା ଆପଣ ଯାଜପୁରର ହାର୍ଟ, ସବୁଠୁ ଭିଭିଆଇପି ଏରିଆ, କିନ୍ତୁ ସେଠି ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ ବଡ ଗୁଣ୍ଡା, ବଡ ବଡ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ତାକୁ ଦୃଢ ଭାବରେ ନିନ୍ଦା କରୁଛୁ ଆମ ଗ୍ରାମବାସୀ ଭାବେ ଏବଂ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଯିଏ ବି ଦୋଷୀ ଅଛି, ଶୀଘ୍ର ତାକୁ ଆରେଷ୍ଟ କରିକି ଆରେଷ୍ଟ କରାଯାଉ। ପୋଲିସର ପଇତରା ମରା ପଡ଼ିଲେ ବି ଆପଣମାନେ ଜାଣିପାରୁଥିବେ, ଏଠି ଡ୍ରଗ୍ସ, ଯାଜପୁରରେ ବର୍ତ୍ତମାନ ଗଳି ଗଳିରେ ଡ୍ରଗ୍ସ, ଗଳି ଗଳିରେ ଗଞ୍ଜେଇ। ତ ତାକୁ ଯଥାଶୀଘ୍ର ଏଇ ଯୋଉ ଯୁବପିଢି ବର୍ତ୍ତମାନ ଇଏ ନିଶା ଉପରେ ବେଶୀ ଇଏ ହଉଛି, ନିଶା ମୁକ୍ତ ଯାଜପୁର ସହର ଦରକାର ଆମକୁ। ଏବଂ ଏ ଯୋଉ ମାନେ ବର୍ତ୍ତମାନ ଯୁବପିଢି ମାନେ ଯୋଉ ନିଶାକୁ ଆପଣେଇ ଦିଅନ୍ତି, ତାକୁ ଯେତେ ଶୀଘ୍ର କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଗଲେ ଇଏ ସବୁ ଏଇ ଜିନିଷ ସବୁ ବନ୍ଦ ହବ।